ପିଲାମାନେ, ମୁଁ ସୁଶ୍ରୀ ଗୁରୁମା ତୁମମାନଙ୍କୁ ଆଜିର ସାହିତ୍ୟ ପଢ଼ା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମେ ଗତ ଅଧ୍ୟାୟରେ ଚିଲିକାରେ ସାୟନ୍ତନ ଦୃଶ୍ୟର ପ୍ରଥମ, ଦ୍ୱିତୀୟ, ତୃତୀୟ ଭାଗରେ ସମ୍ପୂର୍ଣ୍ଣ ପଦ୍ୟଟିକୁ ଆଲୋଚନା କରିଥିଲେ। ଆଜି ଆମେ ପଦ୍ୟର ପ୍ରଶ୍ନ ଉତ୍ତର କିଛି ଆଲୋଚନା କରିବା। କିଛି ସର୍ଟ କ୍ୱେଶ୍ଚିନ୍ ମୁଁ ତୁମମାନଙ୍କ ସହିତ ଆଲୋଚନା କରିବି, ତା ସହିତ ବହିର କେତୋଟି ପ୍ରଶ୍ନ ବିଷୟରେ ତୁମମାନଙ୍କୁ କହିବି। ତୁମମାନେ ଭଲ ଭାବରେ ପଦ୍ୟଟିକୁ ପଢ଼ି ସାରିଲା ପରେ ତାର ଉତ୍ତର ତକ କରିବ। ଠିକ୍ ଅଛି, ବର୍ତ୍ତମାନ ଆମେ ବହିଟିକୁ ଟିକେ ଦେଖିବା। ଏଇଠି ଦେଖ, ତୁମମାନଙ୍କୁ କେତେଟା ଅପସନ୍ ଦିଆହେଇଛି। ଭାଲେର ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମୋହୋଲ୍ଲାସେ ଟେକି। ଏହି ପଦରେ କବି କେଉଁମାନଙ୍କୁ ଉଲ୍ଲସିତ ହେବାର ଦେଖିଛନ୍ତି? ନିଶ୍ଚିତ ଭାବରେ ଆମେ କହିପାରିବା କେଉଁମାନେ ଉଲ୍ଲସିତ ହେବାର, କେଉଁମାନେ ଆନନ୍ଦିତ ହେବାର ଜଣାପଡ଼ୁଛି। ମୀନଜୀବୀ। ନିଶା ଆଗମନରେ ଅବନୀ କେଉଁ ରୂପ ଧାରଣ କରିଛି? ନିଶା ଯେତେବେଳେ ରାତ୍ରିର ଆଗମନ ହେଇଯାଇଛି, ସେତେବେଳେ କେମିତି ତାର ଅବନୀ ବା ପୃଥିବୀ କିଭଳି ରୂପ ଧାରଣ କରିଛି, କେଉଁ ରୂପ ଧାରଣ କରିଛି? ନିଶା ଗମେ କ୍ରମେ ଲୋକ କୋଳାହଳ ନିବର୍ତ୍ତୀ ଅବନୀ ହେଉଛି ନିଶ୍ଚଳ। ତାହେଲେ ଏଠି ନିଶ୍ଚଳ, ନିସ୍ତବ୍ଧ ଦୁଇଟି ଅପସନ୍ ଅଛି। ତେଣୁ ଆମେ ନିସ୍ତବ୍ଧ ମନରେ ତୁମର ଡାଉଟ୍ ହବ, କିନ୍ତୁ ଏଠି ନିଶ୍ଚଳ ହବ। ଏଇଭଳି ଅର୍ଥଗତ ପାର୍ଥକ୍ୟ ରହିଛି। ଆସେ ଆସେ, ଆସେ ହେଲା ଆସିବା ଅର୍ଥରେ, ଆସେ ହେଲା ଆଶାରେ। ଦୁକୂଳ ଦିକୂଳ, ଦୁକୂଳ ଦୁକୂଳ, ତରଣୀ ତରଣୀ, ଦ୍ୱୀପ ଦ୍ୱୀପ। ଏଇଠି ଦ୍ୱୀପ ଦେଖ, ତରଣୀ ତରଣୀ ତୁମମାନଙ୍କୁ ପଦ୍ୟରେ ପଢିଲା ବେଳକୁ ମୁଁ କହିଥିଲି ଦ୍ୱୀପ ଦ୍ୱୀପ। ଦ୍ୱୀପ ହେଲା ଜଳବେଷ୍ଟିତ ସ୍ଥଳଭାଗ, ଦ୍ୱୀପ ହେଉଛି ପ୍ରଦୀପ। ତାହେଲେ ଏଇ ପଦ୍ୟର ଯାହା ପ୍ରଶ୍ନ ଉତ୍ତର ଅଛି, ତୁମମାନେ ଆମେ କିଛି ଆଲୋଚନା ପଦ୍ୟର ସହିତ କରିଛେ, ଆଉ ବାକି ତୁମେ କରିବ। ବର୍ତ୍ତମାନ ଆଉ ଗୋଟେ ଦିକ୍ଷା ଆପ୍ର ଆମେ ଦେଖିବା। ଦିକ୍ଷା ଆପ୍ରେ ତୁମମାନେ କିଭଳି ତାର ସର୍ଟ କ୍ୱେଶ୍ଚିନ୍କୁ କରିବ। ଦେଖ ପିଲେ, ଚିଲିକାରେ ସାୟନ୍ତନ ଦୃଶ୍ୟ, ଏଇ ପଦ୍ୟର ଚିଲିକାରେ ସାୟନ୍ତନ ଦୃଶ୍ୟ ପଦ୍ୟଟିକୁ ଆମେ ବର୍ତ୍ତମାନ ଦେଖିବା। ପିଲାମାନେ, ବର୍ତ୍ତମାନ ତୁମକୁ ମୁଁ କେତୋଟି ପ୍ରଶ୍ନ ଦେଉଛି। ଦିକ୍ଷା ଆପ୍ରୁ ତୁମମାନଙ୍କୁ କେତୋଟି ପ୍ରଶ୍ନ ଏଇ ପଦ୍ୟର। ତୁମମାନଙ୍କୁ ଏଇ ଯେଉଁ ଅପସନ୍ କେତୋଟି ଅଛି, ସେଥିରୁ ମୁଁ ଭୁଲ ଅପସନ୍ ଟିକେ ଦେଉଛି। କେଉଁଟି ତନୁର ପ୍ରତିଶବ୍ଦ ନୁହେଁ? ତୁମେ ଜାଣିଛ କେଉଁଟା ପ୍ରତିଶବ୍ଦ ନୁହେଁ। ମୁଁ ଗୋଟେ ଅପସନ୍ ଦେଉଛି, ଦେଖ, ଭୁଲ ଅଛି, ତୁମେ ଟ୍ରାଏ କରିବ। ଚନ୍ଦ୍ରଚୂଡ଼ ଶବ୍ଦର ବିଗ୍ରହ ବାକ୍ୟ କ'ଣ ହବ? ତୁମମାନେ ଠିକ ଉତ୍ତର ବାହାର କରିବ। କେଉଁ ଶବ୍ଦଟି ପୋତପାଳ ଶବ୍ଦ ପରି ନିୟମ ଅନୁଯାୟୀ ଗଠିତ ହୋଇନାହିଁ? ଯେମିତି ଜିଲ୍ଲାପାଳ, ଲୋକପାଳ, ରାଜ୍ୟପାଳ, ମାଟିଆପାଳ, କୋଉଟା? ଠିକ ଅପସନ୍ ତୁମମାନେ ପାଇଯାଇଛ। ବର୍ତ୍ତମାନ କବିତାରେ ବ୍ୟବହୃତ ଗୀତାମୃତର ସନ୍ଧି ବିଚ୍ଛେଦ କ'ଣ ହବ? ଠିକ ଉତ୍ତର ବାହାର କରିବ। ମହୋଲ୍ଲାସର ସନ୍ଧି ବିଚ୍ଛେଦ କ'ଣ ହବ? ମତ୍ସ୍ୟଜୀବୀମାନେ କେଉଁଠାରୁ ମତ୍ସ୍ୟ ଧରି ଫେରୁଥିଲେ? ମୁଁ ଭୁଲ ଅପସନ୍ ଦେଉଛି, ତୁମେ କିନ୍ତୁ ଠିକ ଅପସନ୍ ବାହାର କରିବ, ବାହାର କରି ଖାତାରେ ଲେଖିବ। ସାଧାରଣତଃ କେଉଁ ଗ୍ରହକୁ ସନ୍ଧ୍ୟା ତାରା କୁହାଯାଏ? ମୀନଜୀବୀମାନେ ଆନନ୍ଦିତ ହୋଇ ଘରକୁ ଫେରିବାର କାରଣ କ'ଣ ହୋଇଥାଇପାରେ? ବନାନଗତ ଦୃଷ୍ଟିରୁ କେଉଁଟି ଶୁଦ୍ଧ? ଠିକଟା ବାହାର କରିବ ପିଲେ। କବିତାରେ ସରସ୍ୱତୀଙ୍କ ପାଇଁ କେଉଁ ପ୍ରତିଶବ୍ଦ ବ୍ୟବହାର କରାଯାଇଛି? ଭୁଲ ଅଛି, ଠିକ ବାଛିବ। ଗଲାଣି ତ ଗଲ କଥାରେ ସଙ୍ଗାତ, ଏହା କି ପ୍ରକାର ଗୀତ? ମାତ୍ର ଯଶୋ ଦେହେ ତୁମ୍ଭେ ଆୟୁଷ୍ମାନ, ଏକଥା କାହାକୁ ଲକ୍ଷ୍ୟ କରି କୁହାଯାଇଛି?
ହ୍ରଦର ବକ୍ଷସ୍ଥଳ କେଉଁ ରଙ୍ଗର ଦେଖାଯାଏ?
ତାପରେ ଇଏ ହଁ, ପାଲାଖେମୁଣ୍ଡି ନାଇଁ, ମୋହନା ପାଲାଖେମୁଣ୍ଡି
କବିତାନୁଯାୟୀ ବୋଇତ କେଉଁଠାରେ ଦୋହଲି ଦୋହଲି ଚାଲୁଥାଏ?
ହଁ,
ନିଶା ଆଗମନରେ ଅବନୀର ଅବସ୍ଥା କ'ଣ ହୋଇଛି?
ଏଇ 30 ହେଇଗଲା 3,000 ନଉଛନ୍ତି।
ରାତ୍ରିର ଆଗମନରେ ଜଳ, ସ୍ଥଳ, ଆକାଶ କାହାଦ୍ୱାରା ଧୌତ ହେଲା ପରି ଲାଗୁଥିଲା? ଚିଲିକାର ଅଖଣ୍ଡ ନୀରବତା ମଧ୍ୟରେ ଦୂରରୁ କାହାର ନାଦ ଶୁଣିବାକୁ ମିଳୁଥିଲା? କବିତା ଅନୁସାରେ ଛାୟା ମିଶ୍ରିତ ବନସ୍ଥଳୀର ଶୋଭା କାହା ପରି ଥିଲା? ଚିଲିକାରେ ରାତ୍ରିର ପ୍ରଭାବକୁ କିଏ ପ୍ରଚାର କରୁଥିଲା? କବିତାନୁଯାୟୀ କଳି ଉପଦ୍ରବରୁ ରକ୍ଷା ପାଇବା ପାଇଁ କିଏ ଚିଲିକାରେ ଆଶ୍ରୟ ନେଇଛି? ନିଶା ଆଗମନରେ ଚିଲିକା କ୍ରମେ କ୍ରମେ କ'ଣ ହୋଇଉଠୁଥିଲା? ଅଜ୍ଞାନମାନେ ପାପଗର୍ତ୍ତରେ ପଡ଼ିଲା ପରି ମୀନମାନେ କେଉଁଠାରେ ପଡ଼ି ପ୍ରାଣ ହାରିଛନ୍ତି?
ରାସ୍ତା ଯାଇଛି, ସେଟା ଆକ୍ଚୁଆଲି ବ୍ରହ୍ମପୁର ଟୁ ରାୟଗଡ଼ା ହାଇୱେ।
କବିତାନୁଯାୟୀ ଅଜ୍ଞାନମାନେ କେଉଁଠାରେ ପଡ଼ିଥାନ୍ତି?
ତ ସେଟା
ତରଣୀରେ ଜଳୁଥିବା ମଶାଲକୁ କବି କାହା ସହିତ ତୁଳନା କରିଛନ୍ତି?
ମୁଁ
ମୀନମାନଙ୍କୁ ଆକର୍ଷିତ କରିବା ପାଇଁ ପୋତପାଳ ତରଣୀରେ କ'ଣ ଜାଳିଛନ୍ତି?
ହଁ,
କାହାର ଜନ୍ମ ଶୁଭକ୍ଷଣରେ ହୋଇଥିଲା ବୋଲି କବିବର ରାଧାନାଥ ରାୟ କହିଛନ୍ତି?
ଆଉ
ଗଲାଣି ତ ଗଲା କଥାରେ ସଙ୍ଗାତ ମନରେ କ'ଣ ସୃଷ୍ଟି କରୁଥିଲା? ଏଇଟା ସଙ୍ଗୀତ ହେଇଯାଇଛି, ସଙ୍ଗାତ ମନରେ କ'ଣ ସୃଷ୍ଟି କରୁଥିଲା? ମୀନଜୀବୀଙ୍କ ସଙ୍ଗୀତକୁ କିଏ ଦୂରରୁ ବୋହି ଆଣୁଥିଲା? ମତ୍ସ୍ୟଜୀବୀଙ୍କ କଣ୍ଠରୁ କେଉଁ କବିଙ୍କ ସଙ୍ଗୀତ ଶୁଣିବାକୁ ମିଳୁଥିଲା? ମତ୍ସ୍ୟଜୀବୀମାନେ କାହାକୁ ଦେଖି ଆନନ୍ଦର ସହ ଘରକୁ ଫେରୁଥିଲେ? କାହାକୁ ଟେକି ଏକା ହବ ପିଲେ। ସନ୍ଧ୍ୟା ତାରା କେଉଁ ଦିଗରେ ଦେଖାଯାଏ? କବିତା ଅନୁସାରେ ସନ୍ଧ୍ୟା ତାରା କେଉଁ ପାହାଡ଼ ଶିଖରରେ ଦେଖାଯାଉଥିଲା? ମତ୍ସ୍ୟଜୀବୀମାନେ କେଉଁ କଥା ଭାବି ଫେରୁଥିଲେ? ମୀନଜୀବୀଙ୍କର ନାବଗୁଡ଼ିକ କେଉଁ ଦିଗରେ ଦୃଶ୍ୟମାନ ହେଉଥିଲା? ମୀନଜୀବୀମାନଙ୍କ ନୌକାଗୁଡ଼ିକ କେଉଁପରି ଦୃଶ୍ୟମାନ ହେଉଥିଲା? ଚିଲିକାରେ ସାୟନ୍ତନ ଦୃଶ୍ୟ ଶୀର୍ଷକ କବିତାଟି କେଉଁ କାବ୍ୟର ଅଂଶବିଶେଷ? ନିମ୍ନଲିଖିତ କେଉଁଟି ରାଧାନାଥ ରାୟଙ୍କ ଅନୂଦିତ କୃତି? କେଉଁଟି କବିବର ରାଧାନାଥ ରାୟଙ୍କ ସୃଷ୍ଟି ନୁହେଁ? ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କେଉଁ ସମୟର ଦୃଶ୍ୟର ବର୍ଣ୍ଣନା ହୋଇଛି? ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କବି କିଏ? ଏଇଭଳି ତୁମମାନଙ୍କୁ କିଛି ପ୍ରଶ୍ନ ରହିଛି, ତୁମମାନେ ତାକୁ କରିବ ପିଲେ, କରିକି ତା ଉତ୍ତର ତୁମମାନେ ମୋତେ ଲେଖିକି ପଠେଇବ। ଠିକ୍ ଅଛି? ଭଲ ଭାବରେ ପଢ଼ିବ, ପଢ଼ିକି ୟାର ପ୍ରଶ୍ନ ଉତ୍ତର ଖାତାରେ ଲେଖିକି କରିକି ମୋତେ ପଠେଇବ। ଧନ୍ୟବାଦ।